ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ନନଭେଜ୍ର ରେସିପି, ବୁଟ ଆଳୁ ମଟନର କରି। ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ଏଠି ମୁଁ 300 ଗ୍ରାମ ମଟନକୁ ଲୁଣ ହଳଦୀ ଗୋଳେଇ ରଖିନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ କପ୍ ବୁଟ ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇ ନେଇଛି। ଗୋଟେ ପିଆଜକୁ ଏଠି ବାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ କଟା ହେଇଥିବା ଟମାଟୋ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଗୁଣ୍ଡ ମସଲାରେ ମୁଁ ଏଇଠି ନେଇଛି କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଦୁଇଟି ତେଜପତ୍ର। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି 3 ବଡ଼ ଚାମଚ ତେଲ ନେବା। ତେଲ ଗରମ ହେଇଗଲା ପରେ ଦୁଇଟି ତେଜପତ୍ରକୁ ଦେଇକି ଆକୁ ହାଲକା ଭାଜି ନେବା। ଏଥିରେ ବାଟିକି ରଖିଥିବା ପିଆଜକୁ ଦେଇ ଅଳ୍ପ ସମୟ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇକି ଆର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇକି ଟମାଟୋ ପୁରା ଭଲ ଭାବରେ ମସଲାରେ ମିଶିବା ପର୍ଯ୍ୟନ୍ତ ଭାଜି ନେବା। ଏସବୁ ମସଲା କଷିବାର 2 ମିନିଟ୍ ସମୟ ହେଇଗଲାଣି। ଏବେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲାକୁ ଦେବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ସବୁ ମସଲା ଏଠି ଭଲ ଭାବରେ ମିଶିଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମଟନକୁ ଆମେ ଦେଇକି ମଟନର ଆମିଷ ପାଣି ଶୁଖିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମସଲାରେ କଷି ନେବା। ମଟନର ଭଲ ଭାବେ ଆମିଷ ପାଣି ଶୁଖିଯାଇଛି। ଏବେ ଏଥିରେ କଟା ଆଳୁ ଆଉ ବୁଟ ଡାଲିକୁ ଦେଇକି ଆଉ ଅଳ୍ପ ସମୟ ଆମେ କଷି ନେବା। ବୁଟ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ଆମେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ଏବେ ଏହାକୁ ଘୋଡ଼େଇକି 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଯାଇଛି। ମଟନ୍ ଆଳୁ ବୁଟ ଡାଲି ସମ୍ପୂର୍ଣ୍ଣ ଭଲ ଭାବରେ ସିଝିକି ପ୍ରସ୍ତୁତ ହେଇଯାଇଛି ତରକାରୀ। ଆସନ୍ତୁ ଏହାକୁ ଏବେ ସର୍ଭ କରିବା। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।